ଡର ଲାଗୁଛି। ଏଇନା ଦେଖ।
କଣ ଏ?
ମାଡୁଛି ଛୁଆ କଥାକୁ।
କଣ ତା ବୋତଲ ଗୋଳିକି ଦଉନୁ। ବ୍ଲଡ଼ ଏବେ ଆସିଲୁ। ବ୍ଲଡ଼ ମାନେ କ'ଣ କଲେ ପୁରା ଏତିକି। ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆକ୍ଚୁଆଲି ଯାହା ଡର ଥିଲା ସେୟା ହେଇଗଲା। ମୁନିଙ୍କର ଯାହା ହେଇଥିଲା ପୁଣି ସେମ୍ ସିଚୁଏସନ୍ ହେଲା। ଆମର ଖାଲି ଡର ବେବି ଉପରେ କିଛି ନ ହେଇଥାଉ। ଏମିତି ତ ଆମେ ଭାବି ବି ନଥିଲୁ ବେବି ହେବ ବୋଲି, ବଟ୍ ହେଇଗଲା। ତାପରେ ଏମିତି ପ୍ରୋବ୍ଲେମ୍ ସବୁ। ଆକ୍ଚୁଆଲି ମୋ ପୁଅର ଜମା ବି ପୁଅର ପୁରା ଦେହ ପୁରା ସିରିୟସ୍ ହେଇଗଲାଣି। ତାପରେ ମୁନିଙ୍କର ଆଜି ଯାହା ହେଲା, ଛାଡ଼। ଚାଲନ୍ତୁ ଯିବା। ଆପଣମାନଙ୍କୁ ଯେଉଁ ଭଲ ଲାଗୁଛି ଦେଖ, ନହେଲେ ନାହିଁ କାଟିଦିଅ। ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। ଆକ୍ଚୁଆଲି କାହାର ମୁଡ୍ ଭଲ ନାହିଁ। ସକାଳୁ ସକାଳୁ ମାନେ ଟେନସନ୍। ମୁନିଙ୍କର ଥରେ କାନ୍ଦେ ନା, କିଛି ହବନି, କାନ୍ଦେ ନା। ବ୍ଲକ୍ ମାରିବି ସବୁ ନମ୍ବର ତ ପୁଅ। କ'ଣ କହିବି ଆପଣମାନଙ୍କୁ, ମୁନିଙ୍କ ଦେହ ପୁରା ସିରିୟସ୍ ହେଇଗଲାଣି। ସକାଳୁ ସକାଳୁ ବ୍ଲଡ଼ ବାନ୍ତି ହେଲା, ସେଥିପାଇଁ ଆମେ ପୁରା ସବୁ ଜଗିକି ବଇଛୁ ଏଠି। ଆରେ କାନ୍ଦେ ନା, ମନା କଲି ବା କାନ୍ଦେ ନା ବୋଲି, କାନ୍ଦେ ନା ବୋଲି ମନା କଲି ନା। ଆମେ ତ ଟେଷ୍ଟ ଫେଷ୍ଟ ସବୁ କଲୁ, କିନ୍ତୁ କିଛି ବାହାରିଲାନି। କାନ୍ଦେ ନା ମୁନି, ତୁ ମନା କଲି ବା କାନ୍ଦେ ନା ବୋଲି। କାନ୍ଦେ ନା।
କେତେ ପଇଲା ଜାଣିଛ ନା?
ସେୟା ଭାବୁଛି ଆକ୍ଚୁଆଲି।
ପେଟରୁ ପଡୁଛି ନା, ପେଟ ଭିତରେ ସେଟା ଆସୁଛି ନା, ମତେ ଡର ମାଡୁଛି ଛୁଆ କଥାକୁ।
ଆକ୍ଚୁଆଲି ଆମର କ'ଣ କହିବି ଆପଣମାନେ, ମୁଁ କିଛି ବୁଝିପାରୁନି। ସେ କାନ୍ଦିକି ବି ବେହାଲ ହେଇଗଲାଣି।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି କୁଆଡ଼େ ହଜିଯାଇଛି, ଡକ୍ଟର ଦେଖିବାକୁ କେମିତି ଯିବି?
ତାପରେ ଆମେ ତା କଥାରେ ଟେଷ୍ଟ ଫେଷ୍ଟ ସବୁ କଲୁ, ଟେଷ୍ଟ ପୁରା ସବୁ ନର୍ମାଲ ଅଛି। ସକାଳୁ ଖାଇନୁ ପିଇନୁ କିଛି କରିନୁ। ବ୍ଲଡ଼ ବାହାରୁଛି ତ ଏବେ ଆସିଲୁ। ବ୍ଲଡ଼ ମାନେ କ'ଣ କଲେ ପୁରା ଏତିକି ନାକୁ ପଡ଼ିଲା ପୁରା, ମୁଁ ଦେଖିଛି ସ୍ପଟ୍। ଛାଡ଼। କ'ଣ କହିବି ତତେ, ମୁଁ କିଛି ବି ବୁଝିପାରୁନି। ସିଏ ବି କାନ୍ଦୁଛି। ପୁଅ ପୁଅ କାନ୍ଦୁଛି।
ମେଣ୍ଟାଲ।
ତଳେ ଆସି ଖେଳୁଥା। ମନଟା ଭଲ ନାହିଁ ଜମା। କାନ୍ଦେ ନା, କାନ୍ଦେ ନା। ତୁ ତୋ ଜିନିଷ କ'ଣ କହିଛ ତୋ ବନ୍ଦ କରିଦେ, ଭଲ ଲାଗୁନି।
ସେଥିପାଇଁ ଘରେ ପୁରା ଟେନସନ୍ ସମସ୍ତେ। ଆଉ ସକାଳୁ କିଛି ବି ଭଲ ଲାଗୁନି। ମେଡ଼ିକାଲ ଯିବା ପାଇଁ ବାହାରିଲେ ବି ବାହାରେ ବର୍ଷା ହେଉଛି, ଯାଇପାରୁନୁ ଆମେ। ତାପରେ ମେଡ଼ିକାଲ ଯାଇକି ବି କ'ଣ କରିବୁ? ଟେଷ୍ଟ ତ କରିଥିଲୁ, ଏବେ ସବୁ ନର୍ମାଲ ରିପୋର୍ଟରେ ବାହାରିଲା। ମୋତେ ଖାଲି ମୋ ଛୁଆ ପାଇଁ ଟେନସନ୍। ଆମର ତ ପ୍ଲାନିଂ ନଥିଲା, ଫିର୍ ବି ଭଗବାନ ଆମକୁ ଦେଲେ। ଏତେ ବ୍ଲଡ଼ ବାନ୍ତି ହେଉଛି, ମୋ ବଡ଼ିକି ବି ୱିକ୍ ଲାଗୁଛି, ଟେନସନ୍ ଲାଗୁଛି। ସେଇଟା ପାଇଁକି ମୋତେ ବେଶୀ ଟେନସନ୍ ଲାଗୁଛି। ମାନେ ସକାଳୁ ଶୋଇକି ଉଠୁ ଉଠୁ ନର୍ମାଲ୍ ବାନ୍ତି ହେଲା। ମୁଁ ତା ସେ ପଚାରିଲେ, ବାନ୍ତି ହେଉଛି? ହଁ, ନର୍ମାଲ୍ ସେମିତି ହେବ, ଡେଲିଭରି ଟାଇମ୍ରେ ସେମିତି ହୁଏ, ନର୍ମାଲ୍ ବାନ୍ତି ହୁଏ। ତାପରେ ଆଉ କିଛି ସମୟ ପରେ ବ୍ଲଡ଼ ବାନ୍ତି ହେଲା। ମାନେ ସିଏ ବି ଦେଖିଛନ୍ତି ସ୍ପଟ୍ ବାନ୍ତି ହେଲା ଟାଇମ୍ରେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ହଜିଯାଇଛି। ବର୍ଷା ବି ଛାଡ଼ୁନି, ବର୍ଷା ବି ଛାଡ଼ୁନି। ଦେହ ବି ଖରାପ ଅଛି, କେମିତି ମେଡ଼ିକାଲ ଯିବୁ ସେଇଟା ବି ଭାବୁଛି। ଗୁଗୁ ବେଳକୁ ବି ବହୁତ ଅସୁବିଧା ହେଇଥିଲା, ସେତେବେଳେ ଗୁଗୁ ପେଟରେ ଥିଲା, ବହୁତ ପ୍ରୋବ୍ଲେମ୍ ହେଇଛି। ମୋ ଗୁଗୁ ବି ବହୁତ ଅସୁବିଧାରେ ଥିଲା, ସେଥିପାଇଁ ସିଜରିଆନ୍ ହେଲା। ଏବେ ଆ ବେଳକୁ ବି ଏତେ ଅସୁବିଧା ହେଉଛି, ଜାଣିପାରୁନି କ'ଣ ପାଇଁ ଏମିତି ଆମ ସହିତ ହେଉଛି। ଭଲ ଲାଗୁନି ଘରେ ବସିବା ପାଇଁ। ବ୍ଲଡ଼ ବାନ୍ତିଟା କାହିଁକି ହେଉଛି ସେଇଟା ଆମେ ଡାଉଟ୍ କରୁଛୁ, କ'ଣ ପାଇଁ ହେଉଛି। ଟେଷ୍ଟ ତ କିଛି ବାହାରିଲାନି, ନର୍ମାଲ୍ ବାହାରିଲା ସବୁ।
କ'ଣ ହେଲା? ଆରେ ଆଉ କାହିଁ କାନ୍ଦୁଛୁ ଯେ? ହଁ।
ଟେନସନ୍ ଲାଗୁଛି। କିଛି ହବନି ତ ଛୁଆର ଲାଗୁଛି। ଏଇନା ଦେଖିଛ, ଆରଥରକ ବ୍ଲଡ଼ ବାନ୍ତି ହେଇଥିଲା, ମୁଁ କେମିତି ସିରିୟସ୍ ହେଇକି ପୁରା ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲି। ଏତେ ଇଞ୍ଜେକ୍ସନ୍, ଔଷଧ, ଏ ଅସୁବିଧା ଟାଇମ୍ରେ କିଛି ନିଅନ୍ତୁନି, କିନ୍ତୁ ମୁଁ ବାଧ୍ୟ, ମୁଁ ବଞ୍ଚିବା ପାଇଁ।
ହେଇଛି ବ୍ଲଗ୍ କରି କୁହନ୍ତୁ। ଆକ୍ଚୁଆଲି ଆମେ ନା କ'ଣ ଏ ମୁନି କାହିଁ ଏମିତି ହଉଛୁ ଏ?
ହବନି, ଦେଖିଲା ଡର ଲାଗୁଛି।
ଶୁଣୁ, ଗୋଟେ କଥା କହିବି ଆଜି ମୁଁ କହୁଛି ସମସ୍ତଙ୍କୁ, ହେଲା? କହୁଛି, ବ୍ଲଗ୍ କିଏ ଦେଖୁ କି ନ ଦେଖୁ ତ ମୁଁ ଜାଣିନି, କିନ୍ତୁ ବହୁତ ସାରା କଥା ଅଛି ଆପଣମାନଙ୍କ ଆଗରେ କହିବା ପାଇଁ। ଆକ୍ଚୁଆଲିରେ ମୋ ବାପା ନୁହେଁ, ମୋ ବାପା ଯେତେବେଳେ ଥିଲେ ଲୋକଙ୍କ ପାଇଁ ସବୁ କିଛି କରିକି ଯାଇଥିଲେ, ହେଲା, ସବୁ ଲୋକଙ୍କ ପାଇଁ। କିନ୍ତୁ ଯେତେବେଳେ କ'ଣ କହିଲ, କାମ ସମସ୍ତଙ୍କ ସରିଗଲା, ସମସ୍ତେ ସ୍ୱାର୍ଥ ଦେଖିବା ଷ୍ଟାର୍ଟ କରିଦେଲେ, ବୁଝିପାରିଲେ କି ନାହିଁ? ସ୍ୱାର୍ଥ। ତାପରେ ଏବେ କାହା ବିଷୟରେ କହିକି ବେକାର ମୋ ବ୍ଲଗ୍ଟାକୁ ଖରାପ କରିବାକୁ ଚାହୁଁନି। ଆଉ ଗୋଟେ କଥା ଶୁଣ, ଆପଣମାନେ ଭାବୁଥିବେ ପର୍ସନାଲ୍ କଥା, ପର୍ସନାଲ୍ କଥା ମୁଁ କିଛି ବି ସେୟାର କରୁନି ପର୍ସନାଲ୍ କଥା। କିନ୍ତୁ ଏତିକି ଖରାପ ଲାଗୁଛି ମୋତେ, ଯାହାକୁ ବେଶୀ ନିଜର ଭାବୁଛି ମୁଁ, ସେମାନେ କାହିଁ ଏମିତି କରୁଛନ୍ତି? ତାପରେ ପୁଣି ଆ ଦେହଟା ଭଲ ନାହିଁ। ମାମା କଥା କ'ଣ କହିବି? ଦିୱାନା, ଆରେ ନାନୀ କ'ଣ କଲ୍ କରୁଛି? ମାମା ଆକ୍ଚୁଆଲି ଆମକୁ ଭୁଲ ଭାବୁଛି। ଆଉ କ'ଣ ପାଇଁ ଭୁଲ ଭାବୁଛି ତ ସେଇଟା ମୁଁ କହିବିନି, ଭୁଲ ଭାବୁଛି। ସୋ ମାମାଙ୍କର ଆଜି ସକାଳୁ ପୁରା ଭୟଙ୍କର ଝଗଡ଼ା ହେଇଯାଇଛି। ମୁନିର ତ ଯାହା ବ୍ଲଡ଼ ବାନ୍ତି ହେଲା ହେଲା, ମାମାର ଆମର କଥାବାର୍ତ୍ତା ହେଉନୁ। ଆଉ ମାମା ଡାଇରେକ୍ଟ କହିଥିଲେ କି ତମେ ଅଲଗା ଖାଇବ, ମୁଁ ଅଲଗା ଖାଇବି। ସୋ ମୁଁ ସେୟା ଭାବୁଛି କ'ଣ କରିବି କ'ଣ ନାହିଁ। ଏଗୁଡ଼ା ତ କହିବା କଥା ନୁହେଁ, ଛାଡ଼। ଓହୋ, ଏ ଆ ବା ତଳକୁ ତଳକୁ ଆ। ଆରେ ହେ, ଖାବୁନି? ପିଲାଟା ଦେହ ଭଲ ନାହିଁ।
ମୋର ବି ଦେହ
ପର ଘର ପାଇଁ ନିଜ ଘର ପୁରା ଭାଙ୍ଗିଦେବେ। ଏବେ ଆଜିକା ଜେନେରେସନ୍ ପର ଘର ପାଇଁ ନିଜ ଘର ପୁରା ଭାଙ୍ଗିଦେବେ। ଛାଡ଼। ହଁ? କ'ଣ ହେଲା? କ'ଣ ହେଲା ମୁନି? ଏଠୁ ଯୋଉ ଦୌଡ଼ିକି ଆସିଲା ସେ। ଯା, କ'ଣ ଖାଇବୁ ଯା। ଯାଉଛି, ନେଇ ଯାଉଛି ହୋଟେଲରୁ, ଖାଇଦେବା। ଚାଲ ଯିଆ, ତୋର ମୋର ଯିଆ ହୋଟେଲ, ଆଣିକି ସେଇଠି ଖାଇଦେବା। ପୁଅ ପାଇଁ କ'ଣ ନେଇ, ପୁଅ ପାଇଁ ନେଇ ଆସିବା ପରିବା ପତ୍ର। ସେ ପୁଅ ଏପଟେ କାନ୍ଦୁଛୁ, କ'ଣ କାହା କ'ଣ କରିବୁ ତ ଇଏ ଖରାପ। ହଁ, ପୁଅ ବା। ଆରେ ସେ ଇଏ କାଇଁ, ବୋତଲ ତାର କାଇଁ? ତା ବୋତଲ ଗୋଳିକି ଦଉନୁ ତାକୁ, ନହେଲେ ତା ବୋତଲ ଗୋଳିକି ଦେ। ଆକ୍ଚୁଆଲି ପୁଅ ଏମିତି ନିଶ୍ୱାସ ଓ ଲୋ ଓ ଓ ଓ ଓ ଓ ଲୋ ଓ ବାବା, କ'ଣ ହସୁଛୁ କାନ୍ଦୁଛୁ ମୁଁ ଜାଣିପାରୁନି। ତା ବୋତଲ ଗୋଳିକି ଦଉନୁ ଖାଇବାକୁ।
ବୋତଲ ଦେଖି।
ଇ ବୁ ଅଶ୍ୱିନୀ, କ'ଣ କରିଥାନ୍ତୁ ଏଇନା ତୁ ତାକୁ?
ବୁଲିଗଲା ହଠାତ୍, ଦେଖୁନୁ କେମିତି।
ଆମ ବାପ ଭାଉଜ।
ଭାଇ, ସେଇଠି ବୋତଲ ଅଛି।
ମୁନି, ଏ ପୁଅକୁ ବୋତଲ ଖାଇବାକୁ ଦେ।
ତାପରେ ହାତ ରଖନା, ହାତ କାଢ, ହାତ କାଢ, ହାତ କାଢ, ହାତ କାଢ।
ଅଶ୍ୱିନୀ ଗୋଡ଼ ମୁନି।
ଟିକେ ଉଠିଲେ ମୁଁ ପୁଅ ଖାଇବ। ବୋତଲ ତାର କୁଆଡ଼େ ଗଲା? ଏ ବୋତଲ।
ସେପଟ ରୁମରେ ଦେଖୁନୁ, ଏଇଠି ନାହିଁ।
ନାଇଁ, ସେ ବୋତଲ ଏଇଠି କୋଉଠି ଥିଲା, ତା ବାବା ରଖିଥିଲେ।
କେଡ଼େ କେଡ଼େ ସଁ ସଁ ହଉଛି।
ଖାଇ ପାଟି ପଟେ ନିଶ୍ୱାସ ନେଉଛି ନା ସେ।
ଏ ସେ ଖାଉଛି ଏବେ। ଗୋଟେ କାମ କରୁନୁ, ତାକୁ ଦେଇ ଦଉନୁ ସେ ଇଏଟା।
କୋଉଟା?
ଏ, ହଁ।
ସେ ଯୋଉ ଡକ୍ଟର ଲେଖିଥିଲେ ଯୋଉଟା, ସେଇଟା ସନ୍ଧ୍ୟା
ଆରେ ଅକ୍ସିଜେନ ଯୋଉଟା ଇଏଟା ନର୍ମାଲ।
ସେଇଟା ନର୍ମାଲଟା, ତାର ଲିକ୍ୱିଡ ନାହିଁ, ସରିଯାଇଛି, ଖାଲି ଏନ୍ଏସ୍ଟା ଅଛି।
ସେ ଗୋଟା ହେଲେ କ'ଣ ଲିକ୍ୱିଡ ତ ପୁରା ହାଣ୍ଡିଏ ଢାଳି ଦଉଛୁ ତୁ।
ହାଣ୍ଡିଏ ନାହିଁ, ସେଥିରେ ନଥିଲା, ଅଧା ଥିଲା, ମୁଁ ଅଧା ଦେଇଦେଇଛି।
କେଡ଼େ ଯୋଉ ଘଡ଼ ଘଡ଼ ହଉଛି ପୁଅ।
ଅବସ୍ଥା କ'ଣ ହେଲାଣି ଲୋ, ଦେହ ଖରାପ ହେଇକି ପୁରା ଝଡ଼ି ଝଡ଼ି କଣ୍ଟା ହେଇଗଲା। ଥରୁଛି।
କୋଉଠି? ଆଁ?
ଏମିତି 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 ଦିଟା ଯାକ ହାତ ଥରୁଛି।
ଛୋଟ ଛୁଆଙ୍କ ହାତ ଥରେ?
ନା।
ଥଣ୍ଡା ବେଶୀ ହେଲା କଣ କି ସେମିତି ହଉଛି?
କେଜାଣି।
ଜୀବନ ହେଲା, କ'ଣ କରିବା ଏବେ? ଏଠି ସେଠି ଯାଇକି ପଇସା ସାରୁଛ, କିନ୍ତୁ ଯୋଉଠି ଭଲ ହବା କଥା ସେଠିକି ଯାଉନ। ସକାଳେ ତାକୁ ମେଡ଼ିସିନ ଫେଡ଼ିସିନ ସବୁ ଦେଇଛୁ?
ଦେଇଛି ମେଡ଼ିସିନ, ଥଣ୍ଡା ମେଡ଼ିସିନ, କାଶ ମେଡ଼ିସିନ ଦେଇଛି।
ସେ କେଡ଼େ ଜୋରେ ପେଲି ହଉଛି। ଛାଡ଼, କେଡ଼େ ଜୋରେ ଥରୁଛି ପୁଅ। ତୁ କାହିଁ ଏତେ ଓଦା ହଉଛୁ ପୁଅ? ସକାଳୁ ମୁଣ୍ଡ ଖରାପ। ସୋ ବସୁ ଆମେ ଘରେ। ଆଉ କ'ଣ କହିବି ଆପଣମାନଙ୍କୁ, ମୁଁ କିଛି ବୁଝିପାରୁନି। ମୁନିର ଦେହ ତ ଯାହା ଖରାପ ଅଛି ଅଛି, ପୁଣି ଏବେ ଇଣ୍ଡୋସ୍କୋପି କଲେ କିଛି ବି ଲାଭ ହେବନି, କାରଣ କିଛି ବାହାରୁନି। ଆଉ ସିଏ ବୋଧେ ଇଏ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ସେ ପଛପଟେ ପକେଇଛନ୍ତି, ସେଗୁଡ଼ା ସବୁ କାଢ଼ିଲୁ ଟିକେ ଯିବ ନା?
ନାଇଁ ବା, ପୁରା ଦେଖୁଥିଲି।
ସବୁ ଦେଖିଛୁ? ତା ମାନେ ମେଡ଼ିକାଲରେ ଅଛି।
ମତେ ଲାଗୁଛି ମେଡ଼ିକାଲରେ ଛାଡ଼ି।
ମେଡ଼ିକାଲରେ ଅଛି। ସେ କଲ୍ କରିକି ବି କହୁନାହାନ୍ତି ତମ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସାରିଛ ବୋଲି। ସେଇଥିରେ ତ ଲେଖା ହେଇଥିବ ନା ନମ୍ବରଟା। ଏତେ କେୟାରଫୁଲ୍ ନା କ'ଣ? ଛାଡ଼, ଆଉ କ'ଣ ଆପଣମାନଙ୍କୁ କହିବି? ମୁନିର ଆକ୍ଚୁଆଲି ସକାଳୁ ସକାଳୁ ପୁରା ଦେହ ଟିକେ ଖରାପ ହେଇଗଲା ପୁରା। ଆଉ ପୁଅର ବି ଦେହ ଭଲ ନାହିଁ। ଆଉ ମାମା ବି ଆମ ସହ ଝଗଡ଼ା କରିକି ସେପଟରେ ବଇଛି। ଆମେ ବି କିଛି ଖିଆପିଆ କରିନୁ, ବସୁଛୁ ଏଠି। ଭାବୁଛି ତାକୁ ନେଇକି ଯିବି। ଆଉ ସେ ତ ଡାଇରେକ୍ଟ କହିଲା, ତୁ ଆମର କିଛି ଖାଇବୁନି କି ଆମେ ତମର କିଛି ଖାଇବୁନି। ମୋ ପଇସା, ମୋ ପଇସା, ମୋ ପଇସା ଖାଲି ହେଲା ମୋ ମାମା ସେ ହେଉଛି। ଆଉ ତ ଆମେ ଆଉ କ'ଣ କରିବୁ? ତାକୁ ମୁଁ ବୁଝେଇକି ବି କିଛି ଲାଭ ନାହିଁ। ସ୍ୱାମୀ ସ୍ତ୍ରୀ ଯେମିତି ହେଲେ ଚଳିବା। ଆଉ କ'ଣ କଲ? ମୁଁ ତାପରେ ଭାବୁଛି ଆଉ ଗୋଟେ କଥା, ମାମା ଆକ୍ଚୁଆଲି ବହୁତ କଥା ଆମକୁ ସିରିୟସଲି ବହୁତ କଥା କହୁଛି, ଯେଉଁ କଥା ଗୁଡ଼ା କ'ଣ କଲ ପର ଲୋକଙ୍କ ପାଇଁ, ଯେଉଁ ଲୋକ ତା ମୁହଁରେ, ଯେଉଁ ଲୋକ ତାକୁ ପଚାରୁ ବି ନାହାନ୍ତି, ସେ ସେମାନଙ୍କ ପିଛାରେ ପଇସା ପତ୍ର ଖର୍ଚ୍ଚ କରିକି ହେଲା, ଖର୍ଚ୍ଚ କରିକି ଆମକୁ ଶୋଧୁଛି ୟାର। ମାନେ ତମେ ବିଶ୍ୱାସ କରିପାରିବନି। ତମେ ଭାବିବ ମୁଁ ମୋ ମା ବିଷୟରେ କ'ଣ କହୁଛି। ସତ କଥା ୟାର। ତମେ ନିଜେ ଭାବିଲ, ଗୋଟେ ମଣିଷ କେତେ ସହିବ? ବାହାର ଲୋକଙ୍କ ପାଇଁ ନିଜ ଘରେ ଭାଇ କଳି କ'ଣ ଦରକାର? କ'ଣ ଦରକାର କାହାକୁ ସାହାଯ୍ୟ କରିବା? ଯେଉଁମାନଙ୍କୁ ପୁଣି ଯେଉଁମାନେ କ'ଣ କହିଲ, ମାନେ ତମକୁ ମାନେ ବାସି ଛୁଙ୍କରେ ପଚାରୁନାହାନ୍ତି, ସେମାନଙ୍କୁ ସାହାଯ୍ୟ କରିବା କ'ଣ ଦରକାର? ମରନ୍ତୁ ସରନ୍ତୁ, ଯାହା ବି ହେଉଛନ୍ତି ହୁଅନ୍ତୁ, ସେମାନଙ୍କୁ କିଛି ପଚାରିବା ଦରକାର ନାହିଁ। ମୁଁ ଦୟାକରି କହୁଛି ସିରିୟସଲି ୟାର, ଯେଉଁମାନେ କ'ଣ କହିଲ ବୁଝୁଛ, ସମସ୍ତଙ୍କୁ ସାହାଯ୍ୟ କରନି, ବୁଝିପାରିଲେ କି? ଏ ଦୁନିଆଟା ବହୁତ ଖରାପ। ମୋ ବାପା ସାହାଯ୍ୟ କରି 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 ଲାଷ୍ଟକୁ କ'ଣ କହିଲ, ଲୋକ ତାଙ୍କ ଚିତାକୁ ନା ଏମିତି କେଞ୍ଚି କେଞ୍ଚି ମାର। ଜଣେ କହୁଥିଲା କେଞ୍ଚି କେଞ୍ଚି ମାର। ହଉ, ଆମେ ତୁ ବି ବଞ୍ଚିଛୁ, ତୁ ବି ଦିନେ ନା ଦିନେ ସମସ୍ତେ ମରିବା। ଆଉ ଏବେକା ଦୁନିଆରେ କାହାର ଭଲ କରିବନି, କେବେ ବି କାହାର ଭଲ କରିବନି। ତାପରେ ଆଜି ସକାଳ ମାଇଣ୍ଡଟା ଏଇଥିପାଇଁ ଖରାପ ହେଲା, ମାମା ଆମ ସହ କଥା ହେଉନି। ମୁଁ ବି ବହୁତ ଟ୍ରାଏ କଲି ମାମା ସହ କଥା ହେବା ପାଇଁ, ବଟ୍ ମୁଁ ବି ଆଉ ସେ ଆଉ କିଛି କହିଲାନି ବୋଲି ମୁଁ ଆଉ ଯାଉନି ସେପଟ ଘରକୁ। ସେ ଡାଇରେକ୍ଟ କହୁଛି ଏପଟ ଘରକୁ କେହି ଆସନି। ଛାଡ଼, ଏ ବିଷୟରେ ମୁଁ ଆଉ କ'ଣ ଆପଣମାନଙ୍କୁ ସେୟାର କରିବି, ଆଉ କିଛି କହିପାରିବିନି। ଭାବିଥିଲି ଆଜି ସକାଳେ ଗୋଟେ ପ୍ରାଙ୍କ ଭିଡ଼ିଓଟା କରିଥାନ୍ତି ବୋଲି, ଅଧା କରିଦେଇଥିଲି, କିନ୍ତୁ ତାପରେ ଏମିତି ଯେଉଁ ହେଇଗଲା ସେଇଟା ଆଉ ପକେଇଲିନି। ଛାଡ଼, ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।